6ରୁ 7 ବର୍ଷ ପୂର୍ବେ ଏୟାରଟେଲରେ 10 ଟଙ୍କାର ଟପ୍ ଅପ୍ ରିଚାର୍ଜ ବହୁତ ଲୋକପ୍ରିୟ ଥିଲା। ଏହା କେବଳ ଏକ ଟପ୍ ଅପ୍ ଯୋଜନା ନୁହେଁ, ବରଂ ଅସୁବିଧା ସମୟରେ କମ୍ ଅର୍ଥରେ ଉପଭୋକ୍ତାଙ୍କୁ ଟେଲିକମ୍ ସେବା ଯୋଗାଇବା ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା। ଜରୁରୀକାଳୀନ ପରିସ୍ଥିତିରେ ଏହି ଟପ୍ ଅପ୍ ବ୍ୟବହାରକାରୀଙ୍କୁ ସେମାନଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସଂଯୋଗ କରିବା ପାଇଁ ବ୍ୟବହୃତ ହେଉଥିଲା। କିନ୍ତୁ ଧୀରେ ଧୀରେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଅନେକ ପରିବର୍ତ୍ତନ ଘଟିଲା ଏବଂ ଲୋକମାନେ 10 ଟଙ୍କାର ଟପ୍ ଅପ୍ ପ୍ଲାନ୍କୁ ପୂରାପୂରି ଭୁଲିଗଲେ। ୟୁଜର୍ସମାନେ ହୁଏତ ଏହି ଟପ୍ ଅପ୍ ଭୁଲି ଯାଇଥିବେ, କିନ୍ତୁ ଏହା ଟେଲିକମ୍ କମ୍ପାନୀଗୁଡ଼ିକର ପୋର୍ଟଫୋଲିଓରେ ଅଛି। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ମଧ୍ୟରୁ ଏୟାରଟେଲ୍ ଅନ୍ୟତମ। କମ୍ପାନୀର ପୋର୍ଟଫୋଲିଓରେ ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ପାଇଁ ଉପଲବ୍ଧ। ପ୍ରିପେଡ୍ ଯୋଜନା ବିଷୟରେ କହିବାକୁ ଗଲେ, ଏୟାରଟେଲ୍ ଟ୍ରୁଲି ଅସୀମିତ, ସ୍ମାର୍ଟ ରିଚାର୍ଜ, ଡାଟା, talk time ଭଳି ଅନେକ ଅପସନ୍ ଦେଇଥାଏ। ଯଦି ଆପଣ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ କମ୍ପାନୀର ପୋର୍ଟଫୋଲିଓରେ ମଧ୍ୟ 10 ଟଙ୍କା ଅଫର ରହିଛି। ଅବଶ୍ୟ ଏହା କମ୍ପାନୀର ଟକ୍ ଟାଇମ୍ ଯୋଜନାଗୁଡ଼ିକର ଏକ ଅଂଶ, ଅର୍ଥାତ୍ ଏହି ଯୋଜନାରେ ଆପଣ ଟକ୍ ଟାଇମ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା 10 ଟଙ୍କାରେ ଆପଣ କ'ଣ ପାଇବେ। ଏୟାରଟେଲ୍ ବ୍ୟବହାରକାରୀମାନେ 10 ଟଙ୍କା ରିଚାର୍ଜରେ 7 ଟଙ୍କା 47 ପଇସା ଟକ୍ ଟାଇମ୍ ପାଇବେ। ତଥାପି ଏଥିରେ କୌଣସି ବୈଧତା କିମ୍ବା ଅନ୍ୟାନ୍ୟ ଟେଲିକମ୍ ସେବା ଉପଲବ୍ଧ ନାହିଁ। ମନେ ରଖନ୍ତୁ ଯେ ଏହି ଟକ୍ ଟାଇମ୍ ବ୍ୟବହାର କରି ଆପଣ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ ପରି ସେବାଗୁଡ଼ିକର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଚାର୍ଜ ଦେବାକୁ ପଡ଼ିବ। ଏୟାରଟେଲ୍ କେବଳ 10 ଟଙ୍କା ନୁହେଁ, ବରଂ 20 ଟଙ୍କା, 100 ଟଙ୍କା, 500 ଟଙ୍କା, 1000 ଟଙ୍କା ଏବଂ 5000 ଟଙ୍କା ମୂଲ୍ୟର ଟପ୍ ଅପ୍ ପ୍ଲାନ୍ ପ୍ରଦାନ କରେ। ଏହି ରିଚାର୍ଜ ଗୁଡ଼ିକ ଟକ୍ ଟାଇମ୍ ଯଥାକ୍ରମେ 14 ଟଙ୍କା 95 ପଇସା, 81 ଟଙ୍କା 75 ପଇସା, 423 ଟଙ୍କା 73 ପଇସା, 847 ଟଙ୍କା 46 ପଇସା ଏବଂ 4237 ଟଙ୍କା 29 ପଇସା ପ୍ରଦାନ କରିଥାଏ। ଏଥିରେ ଆପଣ ମାଗଣା କଲିଂ ଏବଂ ଡାଟା ପରି କୌଣସି ବି ସୁବିଧା ପାଇବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।